ଦ୍ୱିତୀୟ ଦିନିକିଆ ଦେଖିବେ ମହେନ୍ଦ୍ର ସିଂ ଧୋନି। ରାଞ୍ଚିରେ ହେବ ଭାରତ ଓ ଦକ୍ଷିଣ ଆଫ୍ରିକାର ଦ୍ୱିତୀୟ ମ୍ୟାଚ୍। ଦ୍ୱିତୀୟ ଦିନିକିଆ ପାଇଁ ଏବେ ରାଞ୍ଚିରେ ପହଞ୍ଚି ସାରିଛି ଭାରତୀୟ କ୍ରିକେଟ ଟିମ୍। ଏଠାରେ ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳିବ ଭାରତ ଓ ଦକ୍ଷିଣ ଆଫ୍ରିକା। ଶିଖର ଧାୱନଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ଖେଳୁଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚରେ ପରାଜୟର ସାମ୍ନା କରିବା ପରେ ଦ୍ୱିତୀୟ ମ୍ୟାଚ୍ ଭାରତ ପାଇଁ ଖୁବ୍ ସ୍ପେଶିଆଲ ହେବାକୁ ଯାଉଛି। ଏହି ମ୍ୟାଚରେ ଟିମ୍ ଇଣ୍ଡିଆ ପାଇଁ କମବ୍ୟାକ୍ର ସୁଯୋଗ ରହିଛି। ଏହା ସହିତ ସବୁଠୁ ବଡ଼ କଥା ହେଉଛି, ଏହି ମ୍ୟାଚରେ ଯୋଗ ଦେବେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ରାଞ୍ଚିର ଜେଏସସିଏ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ତେବେ ଏହି ଷ୍ଟାଡିୟମ ହେଉଛି ଭାରତୀୟ କ୍ରିକେଟର ସର୍ବଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଘରୋଇ କ୍ରିକେଟ ଗ୍ରାଉଣ୍ଡ। ତେଣୁ ଏଠାରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ଦିନିକିଆରେ ମଇଦାନକୁ ଏମ୍ଏସ୍ ଧୋନି ଫେରିବେ ବୋଲି ଜଣାପଡ଼ିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଦେଖିବା ପାଇଁ ରାଞ୍ଚିରେ ପହଞ୍ଚିବେ କ୍ୟାପ୍ଟେନ୍ କୁଲ ମାହି।